ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା CGL ଏକ୍ଜାମ୍ରେ ଯେଉଁ ଗ୍ରେସ୍ ମାର୍କ ଦିଆହେଉଛି, 3 ମାର୍କ ଗ୍ରେସ୍ ମିଳୁଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଲା ପରେ କାହାକୁ ମିଳିବ? ଯଦି ଆପଣଙ୍କୁ ଲାଗୁଛି ଏଥିରେ ଏହା ପରେ ବି ଭୁଲ ଅଛି, ଆପଣଙ୍କର ପଦକ୍ଷେପ କ'ଣ ରହିବ, କଟ୍ ଅଫ୍ କେତେ ଯାଇପାରେ, ସବୁ କିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମେ ଯିବା ଗ୍ରେସ୍ ମାର୍କ କଥା। 3 ମାର୍କ ଆପଣଙ୍କୁ ଗ୍ରେସ୍ ମିଳୁଛି କାଲି ଫାଇନାଲ୍ ଆନ୍ସର୍ କି ହିସାବରେ, ଯାହା ଆପଣମାନେ ଦେଖିଥିବେ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକେଇଛି, ଆପଣମାନେ ସେଠୁ ଏହାର ଭିଡ଼ିଓକୁ ପାଇପାରିବେ। ଠିକ୍ ଅଛି। ତେବେ ବର୍ତ୍ତମାନ କଥା, ଆପଣଙ୍କୁ ଯେଉଁ 3 ମାର୍କ ମିଳିବ କାହାକୁ ମିଳିବ? ଯିଏ କେବଳ ଆଟେମ୍ପ୍ଟ ନେଇଛି ତାକୁ ମିଳିବ ନା ଯେଉଁମାନେ ସମସ୍ତଙ୍କୁ ହିଁ ମିଳିବ? ଆପଣ ଜଣାଇ ଦେବାକୁ ଚାହେଁ କି ଏଇଟା OSSC ତରଫରୁ ଭୁଲ, ଆପଣଙ୍କର କ୍ୱେଶ୍ଚନ୍ ଭୁଲ ହେଉ, ଅପସନ୍ ଭୁଲ ହେଉ, ତେଣୁ ଏ 3 ମାର୍କ ସମସ୍ତଙ୍କୁ ମିଳିବ। ତେବେ ଆପଣମାନେ ଏଠି ଧରିପାରନ୍ତି ଯେଉଁ 150 ମାର୍କର ଏକ୍ଜାମ୍ ହେଇଛି, ଏଇଟା 150 ନୁହେଁ, 147 ମାର୍କର କହିପାରିବେ, କାରଣ ଏ 3 ମାର୍କର ଭ୍ୟାଲୁ କିଛି ନୁହେଁ। ଗ୍ରେସ୍ ମାର୍କ ଦେବା ଯାଏ ୟାକୁ ଡିଡକ୍ଟ କରିଦେବା ସେୟା। ରାଇଟ୍, କ୍ଲିୟର ହେଇଗଲା। ବର୍ତ୍ତମାନ ଯିବା, ଯଦି ଭୁଲ ଆପଣମାନଙ୍କର ଅଛି, ଲାଗୁଛି ୟା ପରେ ଭୁଲ ଅଛି, ଠିକ୍ ଅଛି, ମୁଁ ଯଦି କହିବି କଥା ଆପଣ କିଏ କହିବ ହେଉଛି ସପୋର୍ଟ କଲି ସବୁବେଳେ କାଲି ଭୁଲ, ତେଣୁ ମୁଁ କିଛି କହୁନି। ଆପଣଙ୍କୁ ଯଦି ଲାଗୁଛି ଏକ୍ସଟ୍ରା ଭୁଲ ଅଛି, ପୂର୍ବରୁ ବି ଆସିଛି ବି, ଏମିତି ପ୍ରୋବ୍ଲେମ୍ ଆସିଛି, ତ ତାପରେ ବି ଆସିଛି, ଠିକ୍ ଅଛି, କିନ୍ତୁ ସେଇ ମାତ୍ରାରେ ଆପଣମାନେ ଅବଜେକ୍ସନ୍ କରିବା ଦରକାର, ମେଲ୍ କରିପାରିବେ OSS ସାଇଟ୍ରେ ଯାଇକି, ଠିକ୍ ଅଛି। ତେଣୁ ୟା ଉପରେ ମୁଁ ଆଉ ବେଶୀ ଅଧିକ କିଛି କହିବାକୁ ଚାହିଁବିନି। ବର୍ତ୍ତମାନ ଆପଣମାନଙ୍କୁ ଯିବି କଟଅଫ୍ ଆଡ଼କୁ। କଟଅଫ୍ ସବୁବେଳେ ଡିପେଣ୍ଡ କରେ ଭ୍ୟାକେନ୍ସି କେତେ ଅଛି, କ୍ୱେଶ୍ଚନ୍ ଲେବୁଲ୍ କ'ଣ ଅଛି ଏବଂ ଏହାର କ୍ୱାଲିଫିକେସନ୍ କ'ଣ ଅଛି। କ୍ୱାଲିଫିକେସନ୍ ଏଇଥିପାଇଁ କ'ଣ ଟେକ୍ନିକାଲ୍ ପେପର୍ ଥିବ, ମୁଁ ଆପଣଙ୍କୁ OSSରେ ଦେଖେଇଛି 20 ମାର୍କ 150ରୁ ଯିବାର କଟଅଫ୍ ବି, ଏବଂ କଟଅଫ୍ ବି ଆପଣଙ୍କୁ ଦେଖେଇଛି, ଠିକ୍ ଅଛି, 5 ମାର୍କ 0.5ରେ ବି କଟଅଫ୍ ଯାଇଛି, ଠିକ୍ ଅଛି, ନେଗେଟିଭ୍ରେ ଯିବା ଦେଖେଇଛି, ଠିକ୍ ଅଛି, ଏବଂ 150ରୁ 120ରୁ 130 ମାର୍କ ଯିବା ବି କଟଅଫ୍ ଦେଖେଇଛି। ଅନଲାଇନ୍ ଏକ୍ଜାମ୍ ଯେତେବେଳେ ହେଉଥିଲା, 100 ମାର୍କର ଏକ୍ଜାମ୍ ହେଉଥିଲା, 91 92 କଟଅଫ୍ ଯିବା ବି ଦେଖେଇଛି। ତେଣୁ କଟଅଫ୍ ସବୁବେଳେ ଡିପେଣ୍ଡ କରେ, କିନ୍ତୁ ଆମେମାନେ ଗୋଟେ ଆନାଲିସିସ୍ କରିପାରିବା, କାରଣ ବହୁତ ଥର CGL exam ଆପଣଙ୍କର ଅଲରେଡ଼ି ହେଇସାରିଲାଣି। ପ୍ରଥମେ ଚାଲନ୍ତୁ ଆପଣଙ୍କର ଭୋଟିଂକୁ ଦେଖିବା, ତାପରେ ଯିବା। 10 ଦିନ ତଳେ ଭୋଟିଂ କରିଥିଲି, 4100 ପିଲା ଭୋଟିଂ କରିଛନ୍ତି, ଠିକ୍ ଅଛି। ଅଫିସିଆଲ ଆନ୍ସର୍ କି ଆସିନଥିଲା, ଏମିତି ବାହାର ଆନ୍ସର୍ କି ଦେଖିକି ପିଲାମାନେ ଭୋଟିଂ କରିଥିଲେ, ପ୍ଲସ୍ ଆନ୍ସର୍ କି ଆସିଲା ପରେ ବି ଏମିତି ଭୋଟିଂ କରିଛନ୍ତି। 60ରୁ 80 ପିଲା 44%, 80ରୁ 90 17% ମାରିଥିଲେ, 90ରୁ 100 17%, 100ରୁ 110 ମାରିଥିଲେ 9%, 110 120 14% ଲାଗିଥିଲେ, 4100 ପିଲା ଭୋଟିଂ କରିଥିଲେ। କାଲି କରିଥିଲି, 11 ଘଣ୍ଟା ପୂର୍ବରୁ ଗୋଟେ ଭୋଟିଂ କରିଥିଲି, ଯେଉଁଥିରେ 60ରୁ 80 ଆପଣ 50% ମାରିଛନ୍ତି, 80ରୁ 95 25%, 95ରୁ 105 ମାରିଛନ୍ତି 11%, 105ରୁ 115 13%, 780 ଜଣ ପିଲା ଏଠି ଭୋଟିଂ କରିଛନ୍ତି 11 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ଯିବା କଟଅଫ୍କୁ। କ୍ୱେଶ୍ଚନ୍ ଲେବୁଲ୍ ଆଗେ ଜାଣନ୍ତୁ। କ୍ୱେଶ୍ଚନ୍ ଲେବୁଲ୍ ମୁଁ କହିବି ଡିଫିକଲ୍ଟ ଥିଲା। କେଉଁଥିପାଇଁ ଡିଫିକଲ୍ଟ ଥିଲା? DI ପାଇଁ ହିଁ ଅଧିକ ଡିଫିକଲ୍ଟ ଥିଲା। କମ୍ପ୍ୟୁଟର କ୍ୱେଶ୍ଚନ୍ କେମିତି ଥିଲା ଯଦି କହିବି, ଇଜି ଥିଲା। ପୂର୍ବ ଏକ୍ଜାମ୍ ଯାଆନ୍ତୁ, ଆପଣଙ୍କୁ ଡିଫିକଲ୍ଟ ଲାଗିଥିବ ମୁଁ ଜାଣିନି, କିନ୍ତୁ ଆପଣ ପୂର୍ବ ଏକ୍ଜାମ୍ ଯାଆନ୍ତୁ, ଆପଣ ଷ୍ଟାଟିଷ୍ଟିକାଲ ଏକ୍ଜାମ୍ ଏବଂ ଯଦି ମୁଁ କହିବି CGL exam, ଏଇ ଦୁଇଟା ଏକ୍ଜାମ୍ରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଇଜି ହେଇଯାଇଛି ପୂର୍ବ ଏକ୍ଜାମ୍ ଅପେକ୍ଷା OSSC ତରଫରୁ, କାରଣ ୟା ପୂର୍ବରୁ OSSC exam difficult ଥିଲା। ତେଣୁ କ୍ୱେଶ୍ଚନ୍ର ଲେବୁଲ୍ ଇଜି ନଥିଲା, ଠିକ୍ଠାକ୍ ଥିଲା। ମୁଁ କହିବି ଯଦି ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ତ ଥିଲା। ଏବଂ ଏଥର ଯଦି ମୁଁ କହିବି ଯେଉଁ 105 ଆର ଥର ଯାଇଥିଲା, ମୋତେ କାହିଁ ଲାଗୁନି ଏଥର 105 ଯିବ, ଠିକ୍ ଅଛି। ଆମ ନିଜସ୍ୱ ମତ, ଏ ଆନାଲିସିସ୍ ଠିକ୍ ନୁହଁ, ମୁଁ ଯେ ପୁରା କନଫର୍ମ କହିବି ସେୟା ନୁହେଁ, ଆପଣ ମତାମତ ଦେଇପାରିବେ, କିନ୍ତୁ ମୋତେ ଲାଗୁନି 105 ଛୁଇଁବ ଭଳି, ଠିକ୍ ଅଛି। ତେବେ ମୋତେ ଯେତିକି ଲାଗୁଛି କଟଅଫ୍ ମୋ ହିସାବରେ ଜେନେରାଲ 95ରୁ 100 ଭିତରେ ରହିବାର ଅଧିକ ଚାନ୍ସ ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ 7ରୁ 10 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ। ବର୍ତ୍ତମାନ ଯିବି SEBC ପିଲାଙ୍କ କଥା, 90 ପ୍ଲସ୍ SEBC ପିଲାଙ୍କ ପାଇଁ, ଏବଂ ସେଇ 7ରୁ 10 ମାର୍କ ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍ କମେଇ ପାରିବେ। ବର୍ତ୍ତମାନ ଯିବି SC ପିଲାଙ୍କ ପାଇଁ। SC ପିଲାଙ୍କ ପାଇଁ ଯଦି କହିବି 80 ପ୍ଲସ୍ ଯଦି ଆପଣମାନଙ୍କର ରହୁଛି, SC ପିଲାଙ୍କର 80ରୁ 85, ତ ଆପଣମାନେ ପ୍ରିପେୟାର ହେବା ଦରକାର ମେନ୍ ପାଇଁ, ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସେଇ 7ରୁ 10 ମାର୍କ କମେଇବେ, ବୁଝିହେଲା? ଏବଂ ଆପଣମାନଙ୍କର ଯଦି ଯିବି ବର୍ତ୍ତମାନ ହେଉଛି ST ପିଲାଙ୍କ ପାଇଁ, ST ପିଲାଙ୍କର ମୁଁ ଯଦି କହିବି 70ରୁ 75, ଠିକ୍ ଅଛି, ଏବଂ ସେମାନେ ବି ସେଇ ଓମେନ୍ କ୍ୟାଣ୍ଡିଡେଟ୍ 7ରୁ 10 ମାର୍କ କମେଇ ପାରିବେ, ଠିକ୍ ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଡାଇରେକ୍ଟ 10 ବି କମେଇ ପାରିବେ ST ପିଲାଙ୍କର। ତ ଇଏ ରହିବ ମୋର ଡିଟେଲ୍ସ ଆନାଲିସିସ୍। ଆପଣଙ୍କ ମତାମତ ବି ଜଣାଇବେ। ଏହା ଯେ ମୁଁ କହିଦେଲି ସେୟା ହିଁ ଯିବ, ହେଇପାରେ ମୁଁ ଯେଉଁ କଟଅଫ୍ କହୁଛି ତାଠୁ ବି କମ୍ ଯାଇପାରେ, 5 ମାର୍କ, 7 ମାର୍କ, 10 ମାର୍କ ପର୍ଯ୍ୟନ୍ତ ବି କମ୍ ଯାଇପାରେ, 5, 7 ମାର୍କ, 10 ମାର୍କ ବି ବଢ଼ିପାରେ। ଏତିକି ହିଁ ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ମିଳିପାରେ। ତ ଏହା ହିଁ ଅପଡ଼େଟ୍ ମୋର ତରଫରୁ ରହିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.